ଜନ୍ତାରେ ପଡ଼ିଲା ମଣିଷଖିଆ ବାଘ। 5 ଦିନ ହେଲା ନୂଆପଡ଼ା ଜିଲ୍ଲାରେ ଆତଙ୍କ ଖେଳାଇଥିଲା କଲରା ପତରିଆ ବାଘ। ଗତ 24 ଘଣ୍ଟାରେ ଜଣେ ମହିଳାଙ୍କୁ ମାରିବା ସହ ଶିଶୁକୁ ଝାମ୍ପି ନେଇଥିଲା ବାଘ। ଗତକାଲି ରାତିରେ ବାଘକୁ କାବୁ କରିଲା ବନ ବିଭାଗ। ଖଲିକୋଟ ପୁଲିସର ଥାର୍ଡ ଡିଗ୍ରୀ। ଦିବ୍ୟାଙ୍ଗ ଯୁବକ ରାଜେନ୍ଦ୍ର ନାହକଙ୍କୁ ମାଡ଼ ମାରି ପୁଲିସ ଲହୁଲୁହାଣ କରିଥିବା ଅଭିଯୋଗ। ଗାଁରେ ବାଣ ତିଆରି ହେଉଥିବା ଖବର ପାଇ ଚଢ଼ାଉ କରିଥିଲା ପୁଲିସ। ଏହି ସମୟରେ ଧରାପଡ଼ିଥିଲେ ରାଜେନ୍ଦ୍ର। ନିର୍ବାଚନୀ ମାହୋଲରେ ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍। ଆଉ 5 ବର୍ଷ ବଢ଼ିଲା ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା। ଛତିଶଗଡ଼ ରାଲିରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ଦେଶର 80 କୋଟି ଗରିବ ଶ୍ରେଣୀର ଲୋକ ହେବେ ଲାଭବାନ। କୋଭିଡ ସମୟରେ ଆରମ୍ଭ ହୋଇଥିଲା ଏହି ଯୋଜନା। ଆଜି ବିଶ୍ୱକପ୍ରେ ସବୁଠୁ ବଡ଼ ମୁକାବିଲା। ପଏଣ୍ଟ ଟେବୁଲର ଦୁଇ ଟପ୍ ଟିମ୍ଙ୍କ ମଧ୍ୟରେ ହେବ ଲଢ଼େଇ। କୋଲକାତାର ଇଡେନ୍ ଗାର୍ଡେନରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଖେଳିବେନି ହାର୍ଦ୍ଦିକ ପାଣ୍ଡ୍ୟା। ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ କରି ନପାରେ ଟିମ୍ ଇଣ୍ଡିଆ। ଆଜି ବିରାଟ କୋହଲିଙ୍କ ଜନ୍ମଦିନ। 35 ବର୍ଷରେ ପାଦ ଥାପିଲେ କିଙ୍ଗ କୋହଲି। ଜନ୍ମଦିନକୁ ସ୍ମରଣୀୟ କରିବାକୁ ଇଡେନ୍ ଗାର୍ଡେନରେ ସ୍ୱତନ୍ତ୍ର ପ୍ରସ୍ତୁତି। କୋହଲିଙ୍କ 70,000 ମୁଖା ବାଣ୍ଟିବ ବେଙ୍ଗଲ କ୍ରିକେଟ ସଂଘ। ଶତକ ମାରି ଦିନିକିଆରେ ସଚିନଙ୍କ ସମକକ୍ଷ ହେବାକୁ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ଗ୍ରୀନ୍ କରିଡୋରରେ ଗଲା ବ୍ରେନ୍ଡେଡ୍ ମହିଳାଙ୍କ ଶରୀରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ପରିବାରର ଅନୁମତି କ୍ରମେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ କଢ଼ା ହେଲା ଲିଭର, ଲଙ୍ଗସ୍ ଓ କିଡନୀ। 6 ଜଣ ରୋଗୀ ପାଇବେ ନୂଆ ଜୀବନ। ପ୍ରଥା ଫିଲ୍ମକୁ ବିରୋଧ ପରେ କାନ୍ଦିଲେ ପ୍ରଯୋଜକ ସାନଲିସା। କହିଲେ, 4-5 ଜଣଙ୍କ କଳି ଯୋଗୁଁ କିଛି ଲୋକ ଚିରିଦେଲେ ପୋଷ୍ଟର। କୋଶଳ ସେନା ଏବଂ ମନୋଜ ମିଶ୍ରଙ୍କୁ କଲେ ଦାୟୀ। ଅଭିଯୋଗକୁ ଖଣ୍ଡନ କଲେ ମନୋଜ।